ଜୟ ଜଗନ୍ନାଥ, ନମସ୍କାର, welcome to this new video. ମୁଁ ଏଠି ଅଛି କୋଣାର୍କ ଆର୍କିଓଲୋଜିକାଲ ମ୍ୟୁଜିୟମ, ଯୋଉଟାକି କୋଣାର୍କ ମନ୍ଦିରରୁ 1 କିଲୋମିଟର ପୂର୍ବରୁ ବାଁ ପଟେ ପଡ଼ିବ। ଯଦି ଆପଣ ଆସିଥିବେ କୋଣାର୍କ ତ ଦେଖିଥିବେ, ଯଦି ଏଠି ଆସିଥିବେ ଆ ଭିତରକୁ ତ ବହୁତ ବଢ଼ିଆ କଥା। ମାତ୍ର 10 ଟଙ୍କା ହେଉଛି ଆର ଟିକେଟ୍। ଯେମିତି ଦେଖୁଥିବେ, ଦୁଇଟା ଟିକେଟ୍ ମୁଁ କରିଥିଲି। ଆମେ ତା ଭିତରେ ବୁଲିକି ଆସିଲୁ। ବହୁତ ଜିନିଷ ସେଠି ଦେଖିବାର ଅଛି, ଜାଣିବାର ଅଛି ଆମ କୋଣାର୍କ ମନ୍ଦିରର ଇତିହାସ ବିଷୟରେ, ଆମର ଓଡ଼ିଆ କଳା ସଂସ୍କୃତି ପରମ୍ପରା ବିଷୟରେ। ପର୍ଟିକୁଲାରଲି ଯେଉଁ ଆର୍କିଓଲୋଜିକାଲ ଯେଉଁ ଏଭିଡେନ୍ସ ଯାହା ଆମର କୋଣାର୍କର ଯାହା ଅଛି, ଯେଉଁ ସବୁ ଭଗ୍ନାବଶେଷ ସେଠି ପଡ଼ିଥିଲା, ଯେତେବେଳେ ଆର୍କିଓଲୋଜିକାଲ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାଲା ସେଠି ସର୍ଭେ କଲେ, ତାଙ୍କର ମାନେ ରିକନଷ୍ଟ୍ରକ୍ସନ, ତାର ପୁନରୁଦ୍ଧାର କଲେ। ବହୁତ ଜିନିଷ ସେଠି ଭାଙ୍ଗି ଯାଇଥିଲା, ବହୁତ ଜିନିଷ ସେଠି ଭାଙ୍ଗି ପଡ଼ିଥିଲା। ସେ ତାକୁ କହିପାରେ କଲେକ୍ସନ କରିକି ଆଣିକି ଏଇ ମ୍ୟୁଜିୟମରେ ରଖିଛନ୍ତି। ଯେଉଁ ଜିନିଷ ଗୁଡ଼ାକ ଆପଣ ସେଠି ଦେଖିବେ କିନ୍ତୁ ଛୁଇଁ ପାରିବେନି, ବହୁତ ଜିନିଷ ସେଠି ଆପଣ ଦେଖି ନ ପାରନ୍ତି, ତ ସେଗୁଡ଼ା ସବୁ ଏ ଜାଗାରେ ଅଛି। ଏଠି ଗୋଟେ ବଢ଼ିଆ ଜିନିଷ ମୁଁ କହିବି, ଭଗବାନ ସୂର୍ଯ୍ୟଙ୍କର ଏଠି ବହୁତ ବଢ଼ିଆ ବଢ଼ିଆ ପ୍ରତିମୂର୍ତ୍ତି, ଯେଉଁଟାକି କୋଣାର୍କ ମନ୍ଦିରରୁ ଆମର କଲେକ୍ସନ ହେଇଛି, ଏଠି ଅଛି ବହୁତ ବଡ଼ ବଡ଼ ମୂର୍ତ୍ତି। ହଁ, ତ ମୁଁ ଯେମିତି କହିଲି, ବହୁତ ଜିନିଷ ଯେଉଁଟା ଏଠି ଆପଣ ମନ୍ଦିରରେ ଆପଣ ଦେଖିପାରିବେନି କି ସ୍ପର୍ଶ କରିପାରିବେନି, ଏଠି ଆପଣ ଦେଖିପାରିବେ ବହୁତ ପାଖରୁ। ଆପଣ ଫଟୋ ବି ଉଠାଇ ପାରିବେ, ବଟ୍ ଭିଡ଼ିଓ କରିବା ଆଲାଉ ନାହିଁ। ଆପଣ ଓନ୍ଲି ଫଟୋ ସେଠି ନେଇପାରିବେ, କିନ୍ତୁ ବହୁତ ଜିନିଷ ଦେଖିବାର ଅଛି। ମୁଁ ତ ସେଠି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି, ଯେଉଁଟା ମୁଁ କେବେ ଦେଖିନଥିଲି। ଭଗବାନ ଶିବଙ୍କର ଗୋଟେ ଅବତାର, ଯେଉଁଥିରେ ସିଏ କୁକୁର ଉପରେ ବସିଛନ୍ତି। ସେଇଟା ବି ଆପଣ ଦେଖେଇବେ, ମୁଁ ଦେଖେଇଦେବି ଆପଣଙ୍କୁ ଭିଡ଼ିଓରେ, ମୁଁ ସେଇଟା ଆଡ଼୍ କରିଦେବି, ସେଇଟା ଆପଣ ଦେଖିବେ। ତାପରେ ଗୋଟେ ମାନେ ରିଏଲ୍ ସାଇଜ୍ କୋଣାର୍କର ହୁଇଲ୍, ଯେଉଁଟାକି କୋଣାର୍କ ମନ୍ଦିରରୁ ଯେଉଁ ଭଗ୍ନାବଶେଷ ଯେଉଁ ସବୁ ଭାଙ୍ଗି ପଡ଼ିଥିଲା, ସେଥିରୁ କଲେକ୍ସନ କରି କ୍ରିଏଟ୍ କରାହେଇଛି। କୋଣାର୍କର କହିପାରା ଗେଟ୍ଟା ମଧ୍ୟ ଆ ଭିତରେ ଅଛି, ଯେଉଁଟା ସେ ସମୟର ଗେଟ୍ ଥିଲା, ତାକୁ ମଧ୍ୟ ଏଠି ରିକନଷ୍ଟ୍ରକ୍ସନ କରାହେଇଛି। ସେଇ ମ୍ୟାଟେରିଆଲ, ଯେଉଁ ମ୍ୟାଟେରିଆଲ ସେଠି ଲାଗିଥିଲା, ଯେଉଁଟା ଭାଙ୍ଗି ଯାଇଥିଲା, ସେଗୁଡ଼ାକୁ କଲେକ୍ସନ କରି ଏଠି ପୁନରୁଦ୍ଧାର କରିକି କରାଯାଇଛି। ବହୁତ ଜିନିଷ, ସୂର୍ଯ୍ୟ ଦେବତା ହେଇଗଲେ, ସେ ସମୟର ଜୀବନୀ କେଉଁ ପରିକା ଥିଲା, କେଉଁ ପରିକା ଜୀବଜନ୍ତୁ ହେଇଗଲେ, ବାଦକ ଦ୍ରବ୍ୟ ମାନେ ବାଦକ ଯନ୍ତ୍ର, ମ୍ୟୁଜିକ୍ କେମିତିଆ ଥିଲା, ଲୋକମାନଙ୍କର ଜୀବନ କେମିତି ଥିଲା, ଲୋକମାନେ କେମିତି ଦେଖାଯାଉଥିଲେ, ତ କ'ଣ କରୁଥିଲେ, କେମିତିଆ ସୈନ୍ୟ ସାମନ୍ତ ଥିଲେ, ସବୁ ସେଠି କୋଣାର୍କ ମନ୍ଦିର ଯେଉଁଟା କଲେକ୍ସନ ହେଇଛି, ଏଠି ସବୁ ଆର୍ଟ ପିସ୍ ଭଳିଆ ଏଠି ରଖାଯାଇଛି ମ୍ୟୁଜିୟମରେ, ଆପଣ ଆସି ଦେଖିପାରିବେ। ତାପରେ ମୁଁ କହିବି, ଏଇ ଯେଉଁ ମ୍ୟୁଜିୟମଟା ପୁରା କୋଣାର୍କର ଭଗ୍ନାବଶେଷରେ ପୁରା ଭରପୁର। ଆପଣ ବିଶ୍ୱାସ କରିପାରିବେନି, ସେ ପଛରେ ଗୋଟେ ପାର୍କ ପୁରା ଦେଖାଯାଉଥିବ, ଗୋଟେ ପାର୍କ ପୁରା। ସେଠି ଆପଣ ବୁଲିଲେ ଗଣି ପାରିବେନି, ଅଗଣିତ ସେଠି ଖଣ୍ଡ ବିଖଣ୍ଡିତ କୋଣାର୍କର ଅଂଶ ସେଠି ପଡ଼ିଛି। ଆଉ ତ ନିଶ୍ଚିତ ଭାବରେ କୋଣାର୍କ ଯେମିତି ଜାଣିଥିବେ, 800 1000 ବର୍ଷ ପୁରୁଣା ମନ୍ଦିର, ଯେଉଁଟାକି ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ, ଯେଉଁଟାକି ସୂର୍ଯ୍ୟ ଦେବତାଙ୍କୁ ଯେଉଁଟା ସମର୍ପିତ ଥିଲା। ଆମେ ଶୁଣିଛେ, ଆମେ ଛୋଟବେଳୁ ଶୁଣି ଆସିଛେ, କୋଣାର୍କ ମନ୍ଦିର ଉପରେ ବହୁତ ଆକ୍ରାନ୍ତକାରୀମାନେ ଆକ୍ରମଣ କରିଥିଲେ। ସେ କଳା ପାହାଡ଼ ହେଇଯାଉ କି ସୁଲେମାନ କରାନି ହେଇଯାଉ। ତାପରେ ଆମେ ଏଇଟା ବି ଶୁଣିଛେ କି କୋଣାର୍କ ମନ୍ଦିର ଉପରେ ଗୋଟେ ଚୁମ୍ବକ ଲାଗିଥିଲା, ଯେଉଁଟାକି ଯେଉଁ ଜାହାଜ ଗୁଡ଼ିକ ଯାଉଥିଲା ତାଙ୍କୁ ଆଟ୍ରାକ୍ଟ ନିଜ ଆଡ଼କୁ ଟାଣି ଦେଉଥିଲା, କି ସମୁଦ୍ରରେ ଯେଉଁ ଜାହାଜ ଯାଉଥିଲା ତାଙ୍କ ଦିଗ ସେ ମାନେ ଚେଞ୍ଜ କରିଦେଉଥିଲା, ଏଇଭଳି କିଛି ଥିଲା। ଯାହାଫଳରେ ବ୍ରିଟିଶ ମାନେ ମଧ୍ୟ କୋଣାର୍କ ମନ୍ଦିର ଉପରେ ଆକ୍ରମଣ କରିକି ତାର ଯେଉଁ ଚୁମ୍ବକଟାକୁ ଭାଙ୍ଗି ଦେଇଥିଲେ, ତାକୁ ନେଇଯାଇଥିଲେ। ଏମିତି ବହୁତ କିଛି ଆମେ ଶୁଣିଛୁ। କଳା ପାହାଡ଼ ଆଉ ସୁଲେମାନ କରାନି ଯେଉଁ ମୁସଲିମ ଆକ୍ରାନ୍ତ।